ସମୟ ବଦଳିବା ସାଙ୍ଗକୁ ବଦଳିଛି ପରିସ୍ଥିତି, ଆଉ ତା ସହ ତାଳ ଦେଇ ବଦଳି ଚାଲିଛି କଳାହାଣ୍ଡିର ପରିଚୟ। ଦିନେ ଓଡ଼ିଶାର ମାନଚିତ୍ରରେ ଭୋକର ଭୂଗୋଳ ଭାବେ ପରିଚିତ କଳାହାଣ୍ଡି ଆଜି ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ଲାଭ କରିଛି। ଇନ୍ଦ୍ରାବତୀ ବଦଳି ଦେଇଛି କଳାହାଣ୍ଡିର ଭାଗ୍ୟ। ଏବେ ପଛୁଆ ଜିଲ୍ଲା କେବିକେ ନୁହେଁ, ବରଂ ବାହାର ଜିଲ୍ଲା, ରାଜ୍ୟ ତଥା ଦେଶକୁ ଆହାର ଯୋଗାଇ ସମୃଦ୍ଧି ପଥରେ ଆଗଉଛି କଳାହାଣ୍ଡି। ସାରା ରାଜ୍ୟରେ ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି କଳାହାଣ୍ଡି। ଆଉ ଏହି ପ୍ରୟାସରେ ପଛରେ ପଡ଼ିନାହାନ୍ତି ମହିଳାମାନେ। ଜିଲ୍ଲାର ବିକାଶରେ ସହଯୋଗ କରୁଛନ୍ତି ମହିଳା ଗୋଷ୍ଠୀମାନେ। ସେମିତି ଗୋଟିଏ ସମ୍ପୂର୍ଣ୍ଣ ସମୃଦ୍ଧ ମହିଳା ଗୋଷ୍ଠୀ ହେଉଛି ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। କମ୍ ପାଠୁଆ ହେଲେ ମଧ୍ୟ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମାଜର ବିଭିନ୍ନ କଟକଣାକୁ ଖାତିର ନକରି ଘରର ଏରୁଣ୍ଡି ଡେଇଁ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ଏହି ଗୋଷ୍ଠୀର ମହିଳାମାନେ କେବଳ ଘର କାମ ନୁହେଁ, ରୋଷେଇ ଭିତରେ ନିଜକୁ ସୀମିତ ନ ରଖି ପୁରୁଷଙ୍କ ଭଳି ଚାଷ କାର୍ଯ୍ୟ କରି ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଘଣ୍ଟବାହାଲି ଗାଁରେ ରହିଛି ଏହି ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗାଁରେ ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ନିଜ ବୁଦ୍ଧି ଏବଂ ପରିଶ୍ରମ ବଳରେ ଜମିରେ ସୁନା ଫଳାଇଛନ୍ତି। ନିଜ ପ୍ରଚେଷ୍ଟାରେ ମାତ୍ର 80 ଡେସିମାଲ ଜମିରେ 14 କିସମର ଧାନ ଫଳାଇଛନ୍ତି। 2019 ମସିହାରେ କିଛି ନିଆରା କରିବା ଆଶାରେ ଗାଁର 10 ଜଣ ମହିଳା ମିଶି ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ପ୍ରତି ମାସରେ ଅଳ୍ପ କିଛି କିଛି ଅର୍ଥ ଆଦାୟ କରି ସଞ୍ଚୟ ରଖିଥିଲେ। ପରେ ସେହି ଅର୍ଥକୁ ବିନିଯୋଗ କରି ଛତୁ ଚାଷ ଆରମ୍ଭ କରିଥିଲେ। ତେବେ ଏହି ଗୋଷ୍ଠୀର ମହିଳାଙ୍କ ପରିଶ୍ରମ ଏଥିରେ ତାଙ୍କୁ ବହୁମାତ୍ରାରେ ସଫଳତା ଦେଇଥିଲା। ଛତୁ ଚାଷରେ ଅଳ୍ପ ବିନିଯୋଗରୁ ଅଧିକ ଲାଭବାନ ହେବା ପରେ ମହିଳାମାନଙ୍କ ଆତ୍ମବିଶ୍ୱାସ ଅଧିକ ବଢ଼ିଥିଲା। ଏହାପରେ ଗୋଷ୍ଠୀର ସଦସ୍ୟମାନେ ମିଶି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ହେଲେ ଚଳିତ ବର୍ଷ ନିଜ ପରିଶ୍ରମ ଦ୍ୱାରା ଚମତ୍କାର ଦେଖାଇଛନ୍ତି ଏହି ମହିଳା ଗୋଷ୍ଠୀ। ମହିଳା ଗୋଷ୍ଠୀର ମହିଳାମାନେ କୌଣସି ବ୍ୟାଙ୍କ କିମ୍ବା ଅନ୍ୟଠାରୁ ସୁଧ ନ ଆଣି ପ୍ରତ୍ୟେକ ସଦସ୍ୟ ପିଛା 5000 ଟଙ୍କା ଲେଖାଏଁ ଆଦାୟ କରି ଗୋଟିଏ 80 ଡେସିମାଲ ଜାଗାରେ 14 କିସମର ଧାନ ଚାଷ କରିଛନ୍ତି। ଏହି ଧାନ ଚାଷ ସେମାନଙ୍କୁ କେବଳ ଭଲ ରୋଜଗାର ଦେଇଛି ତାହା ନୁହେଁ, ଏହା ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗୋଟିଏ ଜମିରେ ଏତେ କିସମର ଧାନ ହୁଏତ କୌଣସି ସଫଳ ପୁରୁଷ ଚାଷୀଙ୍କୁ କରିବା ମଧ୍ୟ ସମ୍ଭବପର ନୁହଁ। ଏହି ଗୋଷ୍ଠୀର ସମସ୍ତ ସଦସ୍ୟ ଛୋଟରୁ ବଡ଼ ସବୁ କାମ ମିଳିମିଶି କରିଥାନ୍ତି। ପ୍ରତି ମାସରେ ବୈଠକ କରି ସମସ୍ତ ସୁବିଧା ଅସୁବିଧା ବିଷୟରେ ଚର୍ଚ୍ଚା କରିଥାନ୍ତି। ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ଏହି ଉଦ୍ୟମ ରାଜ୍ୟର ଅନ୍ୟ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ। ବ୍ୟୁରୋ ରିପୋର୍ଟ, ସକ୍ଷମ ଓଡ଼ିଶା।
ମା, ଆପଣଙ୍କ ନାଁ କାଣା ଗୋ?
ବନିତା ଚଣ୍ଡୀ।
କାଣା ଅଛନ୍ ଆପଣ ଗ୍ରୁପ୍ର?
SHG group.
ଗ୍ରୁପ୍ର କାଣା ଅଛନ୍?
ମା ଲଙ୍କେଶ୍ୱରୀ ଗ୍ରୁପ୍।
ର କାଣା ଅଛନ୍?
ପ୍ରେସିଡେଣ୍ଟ।
ଗ୍ରୁପ୍ ବନେଇକରି ଆପଣ କେତେ ବର୍ଷ ହେଲା?
2 ବରଷ।
2 ବର୍ଷ ହେଲା ନା?
ହଏ।
ଆଗରୁ କାଣା କାଣା କରୁଥିଲେ ଗ୍ରୁପ୍ରେ?
ଆଗରୁ ଏ ନୂଆ କରି ତ କରୁଛୁ।
କାଣା କରୁଛନ୍ ଏବେ?
ଧାନ।
କେତେ ପ୍ରକାର ଧାନ କରିଛନ୍?
14 ପ୍ରକାର ଧାନ।
ଆଗରୁ ଆଗକେ କାଣା କରମୁ ବୋଲି ଯୋଜନା କରିଛନ୍?
ଆଗକେ ତ ଭାବିଛୁ, ନାଇଁ କରବାର୍ ତ କିଛି।
ଆପଣ ନାଁ କାଣା ଗୋ?
ବନିତା ବିଶ୍ୱାଳ।
ଆପଣ କେନ୍ ଗ୍ରୁପ୍?
ମା ଲଙ୍କେଶ୍ୱରୀ ଗ୍ରୁପ୍।
ତ କାଣା ଅଛ ତମେ?
ସେକ୍ରେଟାରୀ।
ରାସ୍ତାରେ ଯେନ୍ ଚାଷ କରାହେଇଛେ, କେତେ ଡିସମିଲରେ କେତେ ପ୍ରକାର ଚାଷ କରିଛେ ଏଟା?
80 ଡିସମିଲ୍।
80 ଡିସମିଲ୍।
14 ପ୍ରକାର ଚାଷ କରାହେଇଛି।
ଖାଲି ଧାନ କରିଛନ୍ ଆପଣ?
ହଁ, ଧାନ କରିଛୁ ଆଜ୍ଞା।
କିଏ ଆପଣ ମାନଙ୍କୁ ଉତ୍ସାହିତ କଲା?
ମାୟା ଆଜ୍ଞା।
ମାୟା ଆଜ୍ଞା କରୁଛନ୍?
ହଁ।
କାଣା କାଣା ଅସୁବିଧା ହଉଛି?
ପାଣି ଲାଗି ଟିକେ ଅସୁବିଧା ଆଜ୍ଞା।
ଏବେ ପାଣି ନେଇ ପହଞ୍ଚି ପାରବା?
ଏବେ ପହଞ୍ଚିଛି ଟିକେ, ଧାନ ମାନେ ଅଧା ମରି ମୁରା ଯାଇଛେ।
ଆଗକେ ଆପଣ ମାନେ କାଣା କରବାକେ ଚାହୁଁଛନ୍?
ଆଗ୍କେ ଆର୍ ଅଧିକ ଟିକେ କାଣା କାଣା ଚାଷ୍ ମାନେ କର୍ମୁ ବୋଲିକରି ଭାବୁଛୁଁ ଆଜ୍ଞା।
ଗୀତାଞ୍ଜଳି ମୁହାନ।
ତମେ ଏସ୍ଏଚ୍ଜିରେ କାଣା ଅଛ?
ମେମ୍ବର ଅଛି।
କେତେ ବର୍ଷ ହେଲାନ ଏଇ ଏସ୍ଏଚ୍ଜି କରି କରି?
2 ବର୍ଷ ଆଜ୍ଞା।
କେତେ ପ୍ରକାର ଧାନ ରାସ୍ତାରେ ଯେନ୍ କରିଛନ୍, କେତେ ପ୍ରକାର ଧାନ କରିଛନ୍? ଏଇଟା କେତେ ଡିସମିଲ୍ ଜାଗାରେ କେତେ ପ୍ରକାର ଧାନ କରିଛନ୍?
80 14 ପ୍ରକାର ଆଜ୍ଞା।
14 ପ୍ରକାର ଧାନ କରିଛନ୍।
ହଏ।
ଆଗକେ କାଣା କରବାକେ ଯୋଜନା ରଖିଛନ୍?
ଆଗ୍କେ ଆଜ୍ଞା ଆର୍ ଅଧିକ ଟିକେ ବଢ଼େଇମୁ, ଧାନ ଚାଷ କର୍ମୁ, ଛତି ଫତି କର୍ମୁ, ବିଭିନ୍ନ ପ୍ରକାର ଜିନିଷ୍ କର୍ମୁ ବୋଲୁଛୁ ଆଜ୍ଞା।